ଓ ଫାଇନାଲି 9 ମାସ କାଳ ଏମିତି ଗୁରୁଣ୍ଡି ଘୁଷୁରିକି କାମ କରି କରି କେତେବେଳେ ସମୟ ବିତିଗଲା ଜଣାପଡ଼ିଲାନି। ଡେଲିଭରି ବି ହେଇଗଲା। ଆଉ କ'ଣ କହିବି, ଏମିତି ପେଟ ଧରିକି କାମ କରିବା କେତେ ମୁସ୍କିଲ ଥିଲା ମୋ ପାଇଁ, ଆପଣମାନେ ଜାଣିଥିବେ। ଆଉ ସମସ୍ତଙ୍କର ଗୋଟିଏ କୋଶ୍ଚିନ୍ ମୋ ପାଇଁ କି ଦିଦି, ନର୍ମାଲ ହେଲା ନା ସି ସେକ୍ସନ୍ ହେଲା? କ'ଣ ଲାଗୁଛି ଆପଣଙ୍କୁ? ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥିବ? ଏତେ ୟୋଗା, ଏକ୍ସରସାଇଜ୍, ଏତେ ସବୁ ଜିନିଷ ଖାଇଥିଲି, ମାନେ ଅବଭିୟସଲି ନର୍ମାଲ ହିଁ ହେବ। ହଁ, କଷ୍ଟଟା ମାନେ ହେଲା, ଏମିତି ନୁହେଁ କି କଷ୍ଟ ହେବ ନାହିଁ, କିନ୍ତୁ ବହୁତ କମ୍ ପିରିୟଡ଼ କଷ୍ଟ ହେଲା। ଆଉ ମୁଁ ଲାଷ୍ଟ ବୋଧେ ଗୋଟେ ରିଲ୍ସ ସେୟାର କରିଥିଲି, ମୋତେ ଆଜି ଭଲ ଲାଗୁନାହିଁ। ତା 2 ଦିନ ପୂର୍ବରୁ ତ ମୁଁ କାନ୍ଦିବାର ରିଲ୍ସ ସେୟାର କରିଥିଲି। ତାପରେ ମୁଁ ସେଇ ଗୋଟିଏ ଭିଡ଼ିଓ ପକେଇଥିଲି, ଯେଉଁଟା ମୁଁ କହୁଥିଲି ନିଜେ କି ମୋତେ ଆଜି କେମିତି ଗୋଟେ ଲାଗୁଛି, କିଛି ଗୋଟେ ଫିଲ୍ ହେଉଛି। ସେଇଦିନ ମୋତେ ସକାଳୁ ହିଁ ଟିକେ ଟିକେ ଫିଲ୍ ହେଉଥାଏ, ଅଣ୍ଟା ପେଟ ପେନ୍ ହେବାଟା ଆରମ୍ଭ ହୋଇଯାଇଥାଏ। ଯେମିତି ଖାଇ ପିଇ ସାରିଲି, ରାତି 10ଟା 10:30 ପାଖାପାଖି ହେଲା, ଆଉ ସେଇଠି ହିଁ ମୋତେ ପୁରା ସିଭିଅର୍ ପେନ୍ ଆରମ୍ଭ ହୋଇଗଲା। ହସ୍ପିଟାଲ ପହଞ୍ଚୁ ପହଞ୍ଚୁ ବାଜିଗଲା 11, 11:30। ପୁଣି ଆପଣମାନେ ଶୁଣିଲେ ହସିବେ, ମୁଁ ବାଇକ୍ରେ ଯାଇଥିଲି ଡେଲିଭରି ହେବା ପାଇଁ। ଆଉ ତାପରେ କ'ଣ କହିବି, ଆଉ 2 ଘଣ୍ଟା 3 ଘଣ୍ଟା କାଳ ମୋତେ ଟିକେ ଲେବର ପେନ୍ ସହିବାକୁ ପଡ଼ିଲା। କରେକ୍ଟ 3ଟାରେ ଛୁଆ ହେଇଗଲା। କିନ୍ତୁ ବିଶ୍ୱାସ କରନ୍ତୁ, ଏଇ ଯେଉଁ ଖଜୁରୀଟା ମୁଁ ସକାଳୁ ଖାଇଥିଲି, ବହୁତ ବଢ଼ିଆ କାମ ଦେଲା। ବହୁତ ମାନେ ମୁହଁଟା ଖୋଲିବାରେ ବହୁତ ହେଲ୍ପ କରିଛି ସିଏ ମୋତେ। ହାର୍ଡ଼ଲି ତ ମୁଁ ଜାଣିବାରେ 8 ଘଣ୍ଟା, 5 ଘଣ୍ଟା ଲାଗିଥାଏ, କିନ୍ତୁ ମୋର 3 ଘଣ୍ଟା ଭିତରେ ହେଇଯାଇଥିଲା। ତ ସେଇଥିପାଇଁ ମୁଁ ଭାରି ହାପି ଅଛି କି ମୋର ୟୋଗା ଏକ୍ସରସାଇଜ୍ କାମରେ ବି ଆସିଲା। ଆପଣଙ୍କ ମଧ୍ୟରୁ କିଏ ବି ପ୍ରେଗନେଣ୍ଟ ଥାଏ ଆଉ ଲେବର ରୁମ୍ର ଭୟ ତାଙ୍କୁ ଅଛି, ତ ମୁଁ ନିହାତି ଭଲ ଭଲ ଭିଡ଼ିଓ ସେୟାର କରିକି ମୋଟିଭେଟ୍ କରିବି ସେମାନଙ୍କୁ।